କୁସୁମ ସକାଶಂ କାଶ୍ୟପେୟಂ ବାଦନ୍ତି ଦ୍ୱାନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକରମ୍। ଓମ୍ ନମୋ ଆଦିତ୍ୟାୟ ନମଃ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ଯିଏ ସୂର୍ଯ୍ୟଙ୍କୁ ଉପାସନା କରେ, ସୂର୍ଯ୍ୟଙ୍କର ଅନୁଗାମୀ ଶକ୍ତି ତେଜର ଅଧିକାରୀ ହେବା ସହିତ ବିଚକ୍ଷଣ ବୁଦ୍ଧିର ମଧ୍ୟ ଅଧିକାରୀ ହୋଇଥାଏ। ପୁରାଣରେ ଯେଉଁ ସବୁ ଦେବାଦେବୀମାନଙ୍କର କଥା ବର୍ଣ୍ଣିତ କରାଯାଇଛି, ସେମାନଙ୍କ ମଧ୍ୟରେ ସୂର୍ଯ୍ୟ ଅନ୍ୟତମ। ଋଗ୍ବେଦର ଅନ୍ୟତମ ପ୍ରଧାନ ଦେବତା ହେଉଛନ୍ତି ସୂର୍ଯ୍ୟ। ଗୁଣ, କର୍ମ ଏବଂ ଅବସ୍ଥା ଭେଦରେ ସୂର୍ଯ୍ୟଙ୍କର ସବିତା, ବରୁଣ, ବିଷ୍ଣୁ, ପୂଷା, ଅର୍ଯମା, ମାତରିଶା, ଭଗ, ମିତ୍ର, ତୁଷ୍ଟା ପ୍ରଭୃତି ଭିନ୍ନ ଭିନ୍ନ ନାମ ରହିଛି। ଋଗ୍ବେଦ ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ତେଜ ଏବଂ ପ୍ରାଣଶକ୍ତିର ସ୍ୱରୂପ। ସେ ଚରାଚର ସମଗ୍ର ବିଶ୍ୱର ଆତ୍ମା। ତାଙ୍କ ବିନା ସଂସାର ତିଷ୍ଠି ରହିବା ସମ୍ଭବ ନୁହେଁ। ସେଥିପାଇଁ ସୂର୍ଯ୍ୟଙ୍କୁ ଦେବତା ଭାବରେ ଗ୍ରହଣ କରାଯାଇଛି। ପୁରାଣମାନଙ୍କରେ ଥିବା ଉଲ୍ଲେଖ ଅନୁଯାୟୀ ସୂର୍ଯ୍ୟ ଦେବତା ଅଜମନାମା, ଅର୍ଥାତ ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତଥାପି ଗୋଟିଏ ପ୍ରଶ୍ନ ମନରେ ଉଠେ, ସୂର୍ଯ୍ୟ ଯଦି ଭଗବାନ ବିଷ୍ଣୁଙ୍କ ପରି ପରମବ୍ରହ୍ମ, ତେବେ ଭଗବାନ ବିଷ୍ଣୁଙ୍କର ଯେପରି ବିଭିନ୍ନ ଅବତାର ରହିଛି, ସୂର୍ଯ୍ୟଙ୍କର କ'ଣ ସେପରି ଅବତାର ରହିଛି କି? ଏ ସମ୍ପର୍କରେ ମଧ୍ୟ ପୁରାଣ ତଥା କାହାଣୀମାନଙ୍କରେ ଅନେକ କଥା ଶୁଣିବାକୁ ମିଳେ। ଆଜି ଆମେ ଆପଣମାନଙ୍କ ନିକଟରେ ସେହି ସୂର୍ଯ୍ୟ ନମସ୍କାରର ଚମତ୍କାରିତା ଏବଂ ବିଧି ସମ୍ପର୍କରେ କିଛି ତଥ୍ୟ ଅବଗତ କରିବାକୁ ଚାହୁଁଛୁ। ସେହି ସୂର୍ଯ୍ୟଙ୍କର ଅନ୍ୟ ଏକ ଗାୟତ୍ରୀ ମନ୍ତ୍ର ରହିଛି, ଯାହାକି ଏକ ପ୍ରଭାବଶାଳୀ ଗାୟତ୍ରୀ ମନ୍ତ୍ର। ଆଦିତ୍ୟାୟ ବିଧିମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ସେହି ସୂର୍ଯ୍ୟଙ୍କର ନମସ୍କାର କ'ଣ ଏବଂ ତାକୁ କିଭଳି ଭାବରେ ବିଧିରେ କରାଯାଏ, ତାହା ଆସନ୍ତୁ ଶୁଣିବା। ସୂର୍ଯ୍ୟ ନମସ୍କାର ଏକ ସରଳ ଏବଂ ପ୍ରଭାବଶାଳୀ ବ୍ୟାୟାମ ସହ ଶକ୍ତିବର୍ଦ୍ଧକ ଉପାସନା ମଧ୍ୟ। ଏଥିରେ ଶରୀର, ମନ, ବୁଦ୍ଧି ଏବଂ ବାଣୀ ଦ୍ୱାରା ବ୍ୟାୟାମ ସହ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜୀବନୀ ଶକ୍ତି ପ୍ରଦାନକାରୀ ଭଗବାନ ସୂର୍ଯ୍ୟ ନାରାୟଣ ରୂପରେ ପରମବ୍ରହ୍ମ ପରମାତ୍ମାଙ୍କର ଉପାସନା ହୋଇଯାଏ। ସୂର୍ଯ୍ୟ ନମସ୍କାରରେ ଅନେକ ଯୋଗାସନର ଅଦ୍ଭୁତ ସମନ୍ୱୟ ରହିଛି। ଏଣୁ ଏହା କରିବା ଦ୍ୱାରା ଯୋଗାସନର ଲାଭ ମଧ୍ୟ ସ୍ୱତଃ ମିଳିଯାଏ। ସୂର୍ଯ୍ୟ ନମସ୍କାରର ନିୟମିତ ଅଭ୍ୟାସ ଦ୍ୱାରା ଶାରୀରିକ ଏବଂ ମାନସିକ ସ୍ଫୂର୍ତ୍ତି ସହ ବିଚାର ଶକ୍ତି, ବିଚାର ତେଜ ଏବଂ ତୀକ୍ଷ୍ଣ ତଥା ସ୍ମରଣ ଶକ୍ତି ତୀବ୍ର ହୋଇଯାଏ। ମସ୍ତିଷ୍କର ସ୍ଥିତି ସୁସ୍ଥ, ନିର୍ମଳ ଏବଂ ଶାନ୍ତ ହୋଇଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ତାହାର ବିଧି ସମ୍ପର୍କରେ ଏଇ ପଟଚିତ୍ର ଦ୍ୱାରା।